ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଲଭଲି ଗୁଡଲି ଏକ୍ସପ୍ରେସ୍ ଚ୍ୟାନେଲକୁ। ତ ସେଇଟା ମୋ ଚ୍ୟାନେଲ୍ ନୁହଁ, ମୋ ପିଲାଙ୍କର ଚ୍ୟାନେଲ୍। କିନ୍ତୁ ସେମାନେ ଯେହେତୁ ସାନଟା ତ ଛୋଟ କରିପାରୁନି, ବଡ଼ ତାର ସକାଳେ ସେ ସ୍କୁଲ ହଗା ଯାଉଛି ହେରି, ତ ସେଥିପାଇଁ ମୁଁ ଇଏ କରୁଛି। ତ ଏଇଠି ହେଇଗଲାଣି ଆମର ସକାଳ। ମୋର ମାନେ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି, ତ ଥଣ୍ଡା ପବନ ଆସୁଛି, ଝରକା ଖୋଲା ହେଇଛି। ଏଇଠି ଗେଲୁ ଶୋଇଛି, ଆହୁରି ଉଠିନି। ତ ମୋର ମୋ ସକାଳ ମୋତେ ବି ଡ୍ୟୁଟି ଯିବାର ଅଛି, ତେଣୁ ଆସିକି 9ଟା ବାଜିଗଲାଣି। ଉଠିଲିଣି କେତେବେଳୁ, ଉଠିକି ସବୁ ମାନେ ଯାହା ସବୁ କାମ ସକାଳେ ସବୁ ସାରି ଦେଇକି ଏଠି ମୁଁ ରୋଷେଇ ମଧ୍ୟ ଏଠି ବସେଇ ଦେଇଛି। ମୋର ରୋଷେଇ ମୁଁ ଏପଟେ ବସେଇ ଦେଇଛି, କାହିଁକିନା ରୋଷେଇ ସାରି ଦେଇକି ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିକି ରୋଷେଇ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ତାପରେ ବାହାରେ ଆମର ଏଠି ସକାଳୁ ସକାଳୁ ଆମର ଆସିକି ପହଞ୍ଚି ଯାଇଛି ମାଛ। କାଲି ତ ମାନେ ହେଇଥିଲା, ହେଇନଥିଲା, ଯେତିକି ମାଛ ଖାଇବାକୁ ଇଚ୍ଛା ହେଲା। ମାଛଟା ଏମିତିରେ ଭଲ ଲାଗେ। ମୁଁ ସେଥିପାଇଁ କାଲିଠୁ ପଖାଳ ବି କରିକି ରଖିଦେଇଛି ମାଛ ଖାଇବି ବୋଲି, କାହିଁକିନା ମୋତେ ପଖାଳ ସହିତ ମାଛ ଭଜା ହିଁ ଭଲ ଲାଗେ। ବହୁତ ଦିନ ହେଲା ହେଇନଥିଲା, ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ମୁଁ ଖାଇବାକୁ ପଖାଳ ଆଉ ମାଛ ଭଜା। ସେଥିପାଇଁ ମୁଁ ସକାଳୁ ସକାଳୁ ମାଛ ନେଇ ଆସିଛି। ନେଇ ଆସିଛି ମାନେ ଦୁଆରୁ ବିକା ଆସିଥିଲା ତ କିଣି ଦେଇଥିଲି, ଆଉ ଯାଇନି ଆଜି ଆଣିବା ପାଇଁ। ତ ମୋର ତ ଏଇଟା ପୁରା ଫେଭରେଟ୍, ପୁରା ଗୋଟା ପୁଣି ଆଚ୍ଛା। ଆଉ ଏଇଟାରେ ଅଛି ଆମର ଗେଲୁ ମ୍ୟାଡ଼ାମଙ୍କର। ସେ ବଡ଼ ମାଛ ବି ଖାଏ, କିନ୍ତୁ ତାର ଏଇଟା ଟିକେ ବହୁତ ପସନ୍ଦ, ଚିଙ୍ଗୁଡ଼ି। ତାର ଏଇଟା ବହୁତ ପସନ୍ଦ, ସେଥିପାଇଁ ତାର ପାଇଁ ଏଇଟା ଆସିଛି। ଅବଶ୍ୟ ଛୋଟ ଚିଙ୍ଗୁଡ଼ି ଖାଇଛି ସେ, ଆଉ ଛୋଟ ଚିଙ୍ଗୁଡ଼ି ଆଜି ନଥିଲା ତ ଏଇ ବଡ଼ ଚିଙ୍ଗୁଡ଼ି ହେଇଥିଲା, ଆଉ ନେଇ ଆସିଲି। ମୁଁ ଦେଖିବା ନେଇଯିବା, ଖାଇବ କି ନାହିଁ। ଯେଉଁଟା ହେଲେ ତାର ଚିଙ୍ଗୁଡ଼ି ହିଁ ଦରକାର। ଫଟାଫଟ ତାକୁ ଭାଜି ଦେଇକି ଆଜି ଆଉ କିଛି ରୋଷେଇ ଫୋଷେଇ ନା, ଭାଜି ଦେଇକି ପଖାଳ ମୁଁ ଖାଇଦେବି। ତାପରେ ଏଠି ଆମର ଗେଲୁ ଶୋଇଛି, ଉଠିନି ଆହୁରି ଏବେ ଯାଏଁ। 9:30 ହେଲାଣି, 9:30 ହେଲାଣି। ଲଭଲି ସ୍କୁଲ ପଳେଇଲାଣି, ସେ ପର୍ଯ୍ୟନ୍ତ ଶୋଇଛି, ତାର ଉଠିବାରେ ନାହିଁ କି କିଛି ନାହିଁ। ମୁଁ ଆଗ ଭଜା ଭଜି ସାରି ଦେଇକି ତାକୁ ଉଠେଇବି, ନହେଲେ କେଁ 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 ହେବ। ଧନ ଉଠ ଉଠ, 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 ଯିବା ଯିବା। Good morning. ଓ କି ଥଣ୍ଡା! ଆଜି ମୋ ଗେଲୁର ନଖ କାଟିଦେବି। କେତେ କେତେ ନଖ ଗୁରା ହେଇଗଲାଣି, ମାନେ 2 ସପ୍ତାହ ମାସେ ପାଖାପାଖି ହେବ ତାର ନଖ କଟା ହେଇନି। ଯେ ଆଜି କାଟିବି କାମ ପଡ଼ିଯାଉଛି, କାଲି କାଟିବ ପୁଣି କ'ଣ ପଡ଼ିଯାଉଛି, ଏମିତି ହେଇକି ତାର ନଖ କଟା ହେଇନି, କେତେ କେତେ ହେଇଯାଇଛି ନଖ ଗୁରା। ଆଜି ନଖ କାଟିଦେବା ହେଲା। ଆଁ ଦେଖିବୁନି ତୋ ପାଇଁ କ'ଣ ସରପ୍ରାଇଜ୍ ଅଛି? ଦେଖିବୁନି? ଆ କାଖ କରିକି ଦେଖିଦେବି, ଆ ଜଲ୍ଦି ଆ। ଧନ ଶୋଇଥା, ଲେଟ୍ ହେଲେ ପଳେଇବେ ଜେଜେ। ଉଠୁନି ମୋର ଏପଟେ ମୁଁ ଭଜା ଷ୍ଟାର୍ଟ ହେଲାଣି। ଆଗ ତାର ପକେଇ ଦେଇଛି, କାହିଁକିନା ସେ ଉଠିବ ଏଇନୁ। ବ୍ରସ୍ କଲେ ଦେଖିଦେଲା ମାନେ ଆଗ ମାଗିବ ଖାଇବା ପାଇଁ। ସେଇଥିପାଇଁ ତାର ଆଗ ଭଜା ମୁଁ ଏଠି କରିଦେଲି, ତାପରେ ଆମର ଭାଜିବି। ଆଉ ବୋଲ, ଏଇ ଚିଙ୍ଗୁଡ଼ିଟା ଯେତେବେଳେ ମୁଁ ବାଛିଲି ନା, ମୋତେ ଏତିକି ଲାଗିଲା ମାନେ ପୋକ ଭଳିଆ। ତା ଗୋଡ଼ ଗୁଡ଼ା ବି ଏତେ ବଡ଼ ବଡ଼ ହେଇଛି ଯେ ଯେମିତି ପୋକର ଯେଉଁ ଟାଣ ଟାଣ ଥାଏ ସେଇ ଟାଇପ୍ର। ଆମର ଏଠି ଗୋଳା ହେଇକି ଥୁଆ ହେଇଛି, ଭଜା ହେବ। ତାର ଭାଜି ସାରିଲେ ସେ ଉଠିଲା ମାନେ ଏଇନୁ ଖାଇବାକୁ ମାଗିବ। କ'ଣ ହେଲା? ଏ ଉଠି ପଇଲାରେ, ମୁଁ ସେପଟକୁ ଯାଇଛି, ମୋତେ ଉଠି ପଇଲା। ମାମାକୁ ସରପ୍ରାଇଜ ଦଉଥିଲ। Good morning, good morning. ଆଚ୍ଛା, ଗୋଟେ ସରପ୍ରାଇଜ ଦେଖେଇବି ତମକୁ, ଆସ ଜଲ୍ଦି ଜଲ୍ଦି। ଇ ବୋଲ, ହେଲେ ଗେଲୁର ଇମ୍ପ୍ରେସନ୍ ଦେଖୁଥିବେ ହେଲା, ସେ କେମିତି ହବ ଦେଖିକି। ସେ ଜାଣିନି ଏପର୍ଯ୍ୟନ୍ତ। ଏଇଟା କ'ଣ ଆସିଛି? କ'ଣ କ'ଣ ଧନ ଏଇଟା ଆସିଛି? କାହାର ପସନ୍ଦ? କିଏ ଖାଇବ? ତମର ପସନ୍ଦ? ଆଉ ପରେ ତ ନଜର ହଟିବନି। ହସ ସକାଳେ ଦେଖି ଦେଖି ହସ। ତମେ ଖାଇବ? ଏଇଟା ତ ତମ ପାଇଁ ଆସିନି, ଏଇଟା ତ ମାମା ଖାଇବ। ଦେଖୁନ, ଆଉ ଟୋଟାଲ ସେ କରେରୁ ଅନେଇ ମାନେ ଉଠିବନି କି ଆଉ କୁଆଡ଼େ ଯିବନି ସେ। ନା କେମିତି ଖାଇବ? ହଁ, ଟେଷ୍ଟି ତମକୁ ଭଲ ଲାଗେ? କି ହସ ଦେଖିକି ସକାଳୁ ଭାରି ଖୁସି ହେଇଗଲି ଦେଖିକି ନା। ହଁ, ଏବେ କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଆଣି ଆଣି ଖା। କାଟି ତମକୁ ଭାଜିକି ଦଉଛି, ତମେ ଚାଲ ବ୍ରସ୍ କରିବ ହେଲା। ଚାଲ ତମେ ବ୍ରସ୍ କର, ମୁଁ ଭାଜିକି ନଉଛି। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦେଲ।
ଭାଜି
ଭାଜି ସାର ଆଗ, ତାପରେ ବ୍ରସ୍ କରିବ। କ'ଣ କହିବ? ଆଗ ମୁଁ ଖାଇସାରେ ତାପରେ ବ୍ରସ୍ କରିବି ନା। ଆଉ ଟିକେ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦିଅ, କହୁନ ସାଙ୍ଗ ଗୁଡ୍ ମର୍ଣ୍ଣିଂ। ବଡ଼ ବଡ଼ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ।
Good morning.
Good morning. ହଉ, ତମେ ବ୍ରସ୍ କରିବ, ମୁଁ ଯାଉଛି ନେଇକି ଆସୁଛି ଭାଜିକି ହେଲା। ମାଛ ଭଜା ଦେଖିଦେଇକି କହୁଛି, ମାମା ମୋତେ ବ୍ରସ୍ ଦେଇଦେଉନ, ମୁଁ ଏକୁଟିଆ ଆଜି ବ୍ରସ୍ କରିଦେବି ନିଜେ ନିଜେ। ବ୍ରସ୍ ନେଇକି ଯାଉଛି କରିବ ବ୍ରସ୍ ନା ଧନ। ତାର ଚିଙ୍ଗୁଡ଼ି ଏତେ ପସନ୍ଦ। ଆର ପଟେ ଓଲଟା ହେଲା, ଓଲଟା ହେଲା।
ହଁ, ତମେ ବ୍ରସ୍ କରିକି ଆସ, ମୁଁ ଘରେ ଅଛି ହେଲା। ହୁଁ। ଧନ, ବ୍ରସ୍ କରିକି ଆସିବ ହାରି। ଗଲା ବ୍ରସ୍ କରିବା ପାଇଁ। ସେପଟ ପାଇପରେ, ସେଇଟାରେ, ଏଇଟା ନୁହଁ, ଆରଟା। ବାବା, ଷ୍ଟାଣ୍ଡ ବି ଗୋଟେ ପାଇଯାଇଛି ତାର। ମାନେ କେତେ ବୁଦ୍ଧି ତାର ଜାଣିଛି, ଆଇଡ଼ିଆ ମାନିବାକୁ ପଡ଼ିବ। ହଁ, କରିଦିଅ। ଯିବ ଛାଲିକି ଆସିବ ହେଲା। ଗୁଡ୍, ଯାଅ ଯା। ମାଛ ଭଜା କ'ଣ ହେଲା ଇଆଡ଼େ? ଦେଖେ, ଆରେ ଆଇଲାଣି ହରି। ବ୍ରସ୍ କରିଦେଲା, ଯିବ ଛାଲି। ଚିଙ୍ଗୁଡ଼ି ଦେବି। ବ୍ରସ୍ କରିକି ଆସୁ ଆସୁ ଯିବ ଛାଲିଲା। ଭଲସେ ଛାଲିଛ ତ? ଦେଖି। ଇଏ ମା, ଗୁଡ୍। କ'ଣ ଖାଇବ? ଚିଙ୍ଗୁଡ଼ି ନାଇଁ, ବରା ରଖିଛି, ଖାଇଦେବ। ଚିଙ୍ଗୁଡ଼ି, ହଁ, ଦଉଛି। ହଉ, ଆସ ଆସ, ଖାଇବା ଆସ ଜଲ୍ଦି। କଣ କଲି କି? ଆସ। ଆଉ ମାଛ ଆଣିଛି, ତମେ ଆସୁନ ତଳକୁ, ତମେ ଆସୁନ। ଏଇ ବା ଏଇଠି ତାର ଇଟିଲି ବରା ମୁଁ ରଖିଥିଲି, ଆଣିଲି ନା ନାଇଁ, ମୁଁ ମାଛ ଖାଇବି। ଏ ତଳୁକା ଖଟା ଆଇଁଷ ହେଇଯିବ, ତଳୁକା। ଏଇଠି ମାଛ ବା, ଏଇଠି ଦେଇଛି ମାଛ, ଇଟିଲି ଆଉ ବରା। ଖାଲି ଖାଲି ମାଛ ଖାଆନ୍ତିନି, ଝାଡ଼ା ହେଉଛି ନା ତମର। ବସ। ଆଉ ଖାଲି ମାଛ ଖା, ଖା। ହେଇଠି ମାଛ ଦେଇଛି, ଖା। ହଁ, ଏଇଟା ମୁଁ ଖାଇବି, ତୁ ଖାଇଦେ। ଖାଲି ମାଛ ତୁ ଖା, ମୁଁ ଖାଇବି ଏଇଟା। ଖା। ମୁଁ ଖାଇବି, ମୁଁ ଖାଇବିନି। ତୁ ବସି ତୋର, ତୁ ମାଛ ଖାଉନୁ, ମୁଁ ମୋର ବରା ହାତା ଖାଇବି, ତୁ ଖା। ଟେଷ୍ଟି। ହଁ, ହ୍ୟାଲୋ। ଶୁଖିଲା ଭଜା ଆଉ ତରକାରୀ ହେଇଥାନ୍ତା। ଖାଇବନି? ଆଉ ଶୁଖିଲା ହେଇଛି ତ ତାହେଲେ ଖାଅନି। ହଁ, ଖାଇବନି? ତରକାରୀ କଲେ ଖାଇବ? ଆଳୁ ଭଜା। ଏଇଟା ଚିଙ୍ଗୁଡ଼ି ଆଳୁ ଭଜା କୋଉଠି? ଆଉ କ'ଣ ଖା। ସକାଳୁ ବ୍ରସ୍ କରି ଖାଲି ପେଟରେ ଆଇଁଷ। ଇଟିଲି ବି ଖାଇଦେ। ହଁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ପଡ଼ିଯିବ। ହଁ, ଖା।
ଆଜି ଆମର ଏଠି ଦେଶୀ ପାଗ ହବ। ବାଇରୁ ଟିକେ ଲଙ୍କା ନେଇଛି, ଆମର ଯୋଉ ଲଙ୍କା ଗଛ ଲାଗିଛି, ଲଙ୍କା ନେଇଯିବା ଟିକେ, ଆଉ ଟିକେ ଧନିଆ ପତ୍ର ନେଇଯିବା। ଫ୍ରେଣ୍ଡସ୍, ଆମର କେତେ ଧନିଆ ପତ୍ର ହେଇଥିଲା ଗୋଛାଏ, ଦେଖିଲା ବେଳକୁ ଆଣିଲା ବେଳକୁ ଆମେ ଡ୍ୟୁଟିକି ନେଇଯାଇଛି ସବୁ ଧନିଆ ପତ୍ର, ଆଉ ନାହିଁ କୋଉଟା ବି।
ଏଇଟା ଆମେ ସକାଳ ଲଗେଇଥିଲୁ, ତୁ ତ ଦେଖିଲୁନି, କିଏ ନେଇଗଲା। ଏଇଠି ଚଲିଲେ।
ଆମର ଏପଟେ ଖାଇବା ଧରିକି ଆଉଛନ୍ତି, ଦେଖିବା ଆମର କ'ଣ କ'ଣ ସବୁ ଖାଇବା ଆଜି ହେଇଛି।
ପଖାଳ ଏଇଟା ଗେଲୁ ତମର, ଏଇଟା ତମର।
ନା, ମୋର ଏଇଟା।
ଭାତ, ପଖାଳ ଭାତ। ଆଉ ଏଇଠି ଆସିଲା ଆମର ପ୍ଲେଟରେ କ'ଣ ଦେଖିବା।
ମାଛ।
ମାଛ।
ଏ ବାଇଗଣ, ମିକ୍ସଚର।
ତ ଏଇଠି ଆମେ ବସିଗଲୁ। ତ ଆଜି ପଖାଳ ସାଙ୍ଗରେ ଆମର ହେଇଯାଇଛି ଏଇଠି ପଖାଳ।
ନେ, ତୁ ଖା।
ହଁ, ଏଇଟା ମୁଁ ଖାଇବି ନା, ଏଇଟା ତୁ ଖାଇବୁ। ପଖାଳ ହେଇଯାଇଛି। ଆଉ ଗେଲୁର ତ ଫେଭରେଟ୍ ଚିଙ୍ଗୁଡ଼ି ଭଜା ସକାଳେ ଦେଖେଇଥିଲି। ସେ ଚିଙ୍ଗୁଡ଼ି ସକାଳେ ଅଧା ଖାଇ ଦେଇଥିଲା, ଆଉ ଅଧା ତାର ଅଛି।
ଏଇଟା ଖାଇବୁ।
ଆଉ ମୋର ଏଠି ଫେଭରେଟ୍ ପୁରା ମାଛ, ଲଭଲିର ମୋର ମୁଣ୍ଡ ହେଇଯାଇଛି। ଆଉ ଟିକେ ବାଇଗଣ ଚକଟିବା, ଟିକେ ମିକ୍ସଚର। ବାଇରୁ ଆଇଛି ଟିକେ ଲଙ୍କା, ଦେଶୀ ଲଙ୍କା ଆଉ ପତ୍ର ଦେଇକି ଟିକେ ଚକଟି ଦେବା। ତାଠୁ ମଜା ଆଉ କିଛି ଦୁନିଆରେ ନାହିଁ। ଆମ ଓଡ଼ିଆ ଘରରେ ଏଇ ଚକଟା ଚକଟି ମଜା ଆଉ କେଉଁଠି ବି ନାହିଁ। ଯେତେ ଯାହା ହେଇଥାଉ, ଟିକେ ଯଦି ଚକଟା ଚକଟି ଅଣପାଣି ହେଇଗଲା, ଭାତ ଉଠିଲା ଶହେ ଶହେରେ ନା ଗେଲୁ?
ଏମିତି ଗୋଳେଇ ଦେ।
ତ କାହା କାହାକୁ ଏମିତି ପାଗ କରିକି ପଖାଳ ଖାଇବାରେ ଶାନ୍ତି ଲାଗେ ଆଉ ଖୁସି ଲାଗେ ଆଉ ପସନ୍ଦ କାହାର, ସେ ନିଶ୍ଚିନ୍ତ ଟିକେ ଆମ କମେଣ୍ଟରେ ଜଣେଇବେ। ଆମେ ଦେଖିବୁ କାହାର କାହାର ପଖାଳ ପସନ୍ଦ, ସମସ୍ତଙ୍କର କାହାର କାହାର। ଟିକେ କମେଣ୍ଟ କରିବେ କାହାର କାହାର ପସନ୍ଦ। ତ ହେଇଗଲା ଆମର ଏଠି ବାଇଗଣ, ମିକ୍ସଚର, ମାଛ, ଭାତ। ଆଜି ଆଉ କିଛି ନାହିଁ। ପୁଣି ଏଠି ଖରା।
ଖାଇବି ଜଲ୍ଦି, ରାଗ ଲାଗିବ।
ତମେ ମାଛ ଭାତ ଖାଲି ଖାଉନ, ତମ ମାଛ ଅଛି।
ମୁଁ ଏଇଟା ଖାଇବି।
ହଁ, ଲଭଲି ସିଆଡ଼େ ପୁରା ଭିଡ଼ି ଦେଇଗଲାଣି। ହେଁ।
ଏଇଟା ମତେ ବହୁତ ପସନ୍ଦ।
ତମକୁ ବହୁତ ପସନ୍ଦ? ହଉ, ଖାଇଦିଅ।
ମମି, ଲୁଣ ପକେଇ ଦିଦି ଗଳେଇ ଦେ।
ଦିଦି ପକେଇଯିବା ଲୁଣ।
ମୁଁ ଗଳେଇନୁ।
ଗୋଳେଇନି ମୁଁ, ଲଙ୍କା ହାତ ବା।
ଏମିତି ଖାଇଥିଲା।
ହେଲା।
ଲଙ୍କା ବି ମୁଁ ଖାଏ।
ବଡ଼ ପିଲା ହେଇଗଲାଣି ନା, ଚପଲ ଗୁରା ସାଇଡ୍ ବି କରିନାହାନ୍ତି, ପକେଇ ଦେଇଛନ୍ତି। ତ ପଖାଳ ଏମିତି ହିଁ ବହୁତ ମଜା ଲାଗେ।
ମୁଁ ବି ପକେଇଛି।
ଆଉ ଖରାରେ ଶୀତ, ଖାସ କରିକି ତ ଶୀତ ଦିନେ ଖରାରେ ଖାଇବାଟା ଆହୁରି ବହୁତ ମଜା ଲାଗେ। ସିଏ ମୋତେ ତା ବି, ମୁଁ ଏଇଟା ଅଲଗା ଭାତ ଆଣିଥିଲି, ସେ କାନ୍ଦିବ ବୋଲି ସେ ମୋତେ ତା ଭାତ ଧରେଇ ଦେଇକି ସେ ମୋ ଭାତ ଧରିକି ବଇଛି। ଖା, ଏଇଠି ତୋର ନେ ଚିଙ୍ଗୁଡ଼ି ଖା। ସେଇଟା କଣ୍ଟା ଧନ, ଏଇଟା ଖାଇପାରିବୁନି। ମୁଁ ଛଡ଼େଇଦେବି। ଏ ପିଲା ବଡ଼ ଜଞ୍ଜାଳ। ନା, ଚପଲ ଅଛି ନା ସିଆଡ଼େ, ନେ। ଖାଉନୁ, ବାଛି ଦେଇଛି, ଖାଇଦେ। ଟେଷ୍ଟି। ତମ ଚିଙ୍ଗୁଡ଼ି ଖାଇବନି? ଓ ଗେଲୁର ତ ଖାସ କରିକି ତ ଗେଲୁର ପଖାଳ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ ଆମେ ଜାଣିନୁ, ଆପଣ କମେଣ୍ଟ କରିବେ, ଯଦି ପସନ୍ଦ ହେଇଥିବ ନିଶ୍ଚିତ କମେଣ୍ଟ କରିବେ। ଆଉ ଆମ ଓଡ଼ିଆ ଘରର, ଗରିବ ଘରର ତ ଏଇଟା ଆମର ମେନ୍ ଖାଦ୍ୟ। ପ୍ରାୟ ଚାଷୀ ଘରେ ତ ପଖାଳଟା ସବୁଠୁ ବେଷ୍ଟ ଖାଦ୍ୟ ଧରାଯାଏ। ତ ତାର ପସନ୍ଦ ପସନ୍ଦ ଜାଣିନୁ, କିନ୍ତୁ ଗେଲୁର ବହୁତ ପସନ୍ଦ ପଖାଳ ଆଉ ଚୁଙ୍ଗୁଡ଼ି ଭଜା ତା ସହିତ। ବାଇଗଣ ବି ଖାଇବା ଯିବା ପରେ। ଓହ, ସବୁଥିରୁ ଟିକେ ଟିକେ। ସେଇଟା ଖାଇପାରିବୁନି, ସେଇଟା ମାମାର, ସେଇଟା ଆଖି ପକାନା। ଧନ, ଟେଷ୍ଟି? ହାଁ।
ଏଇଟା ମୁଁ ଖାଇବି।
ହଁ ଯେ, ଟେଷ୍ଟି କି ଧନ? ଟିକେ ସାଙ୍ଗମାନେ କହିଦେଲ, ସାଙ୍ଗମାନେ ତମର ପଖାଳ ପସନ୍ଦ କି ନାହିଁ କମେଣ୍ଟ କରିବ।
ତମକୁ ପଖାଳ ପେଟ ନାହିଁ, ତମେ କର।
ମୋର ତ ବହୁତ ପସନ୍ଦ।
ମତେ ବାପା ଖାଆନ୍ତି।
ହଁ, ଚାଲ ଖାଅ ଜଲ୍ଦି। ଗେଲୁ, ଗେଲୁ, ଏ ଟ୍ୟୁସନ୍ ଯିବନି? ହୁଁ ଧନ, ଉଠ, ଟ୍ୟୁସନ୍ ଟାଇମ୍ ହେଲାଣି, ଯିବ ବା, ଉଠ ଉଠ। ଯିବନି ଆଜି? ହୁଁ ଧନ, ଯିବନି ଆଜି ଟ୍ୟୁସନ୍?
ନା।
କ'ଣ ପାଇଁ ଲୋ? ଜଲ୍ଦି ଯାଇକି ଆସିବ, ଉଠ। ଦିନ ଯାକ ବୁଲା ବୁଲା, ଏତେବେଳକୁ ଶୋଇପଡ଼ିଲା, ଟ୍ୟୁସନ୍ ଟାଇମ୍ ହେଲା ବେଳକୁ ଶୋଇପଡ଼ିଲା। ଦିଦି ଯିବ ବା, ଉଠ। ମୁଁ ଆଇଲା ବେଳକୁ ସବୁ କାମ କରିଦେଇଥିବି, ଯିବା ଡ୍ୟୁଟି। ହଁ, ମୁଁ ଯିବି, ଉଠ ଉଠ। ହଁ ଲୋ, ମୁଁ ଯିବି, ଉଠେ। ଉଠୁନୁ ତ, ଉଠିଲେ ସିନା ଆଗ। ଉଠେ ଉଠେ, ପାଣି ଫାଣି ପିଇବୁ, ଉଠେ। ମୋ ଗେଲୁର ପୁରା ଝାଡ଼ା ଜ୍ୱର ହେଇକି ପୁରା କେତେ ଶୁଖିଗଲାଣି। ହଁ, ମୁଁ ଯିବି ବା, ଉଠ, ପାଣି ପିଇବ। ଟ୍ୟୁସନ୍ ଯିବନି, କେମିତି କାନ୍ଦୁଛି ଦେଖ। ପାଠ ପଢ଼ିବନି? କ'ଣ କରିବ ପାଠ ନ ପଢ଼ିକି? ପଢ଼ିବୁନି? ପାଠ ପଢ଼ିବୁନି? ମୁଁ ଯିବି, ଦିଦି ଯାଉଛି ବା ସାଙ୍ଗରେ। ତ ଏଠି କାନ୍ଦି କାନ୍ଦି ଫାଇନାଲ୍ ସେ ବାହାରିଲା ଟ୍ୟୁସନ୍କୁ। ନା ନା, ବାଏ ଧନ, ବାଏ।
ମୋର ନାହିଁ।
ଥାଉ।
ବନି କଣଟା ହେଇଛି ରେ।
ଯା, ତାକୁ ଟିକେ ସି କରେଇବୁ ହେଲା, କରିନି।
ଟିକେ ଟିକେ।
କ'ଣ ନା ନା, ଏଇ ଟାଇମ୍ ଦେଖି 5ଟା ବେଳେ କରିକି ଆସିବୁ, ଟ୍ୟୁସନ୍ ଟାଇମ୍ ଲେଟ୍ ହେଇଯାଉଛି, ପୁଣି ସନ୍ଧ୍ୟା ଦେଇକି ଯିବୁ।
ଡେରିରେ ଆଉଛି, ଡେରିରେ ଆଉଛି।
ନାଇଁ, ସେ ଯାଉ ପଛେ ଅଧଘଣ୍ଟେ ବି ହଉ, 5ଟା ବେଳେ ଗୁରୁମାଙ୍କୁ ଟାଇମ୍ ଦେଖି 5ଟା ବେଳକୁ ଆସିବ। ମୋ ଧନର ଜ୍ୱର ହେଉଛି, ହାତ ଅଛି ଗାଗା। ବାଏ ରୋମ ଧନ, ବାଏ କରିନି ମାମାକୁ। ଆଇଲେ ଆଇଲେ ଯିବା, ଆଇଲେ ଯିବା। ବାବାରେ, କେତେ ପଇସା ଗେଲୁ, କୋଉଠୁ ଆଣିଲ? ହାଁ, ଦିଅ ଦିଅ, ଖର୍ଚ୍ଚ କରିବା ଦିଅ। ଗେଲୁଆ, ଖର୍ଚ୍ଚ କରିବା ଦିଅ, ଯିବା ଯାତ୍ରାକୁ ନେଇକି। ଆମ ଗେଲୁ କେତେ ପଇସା ଦେଲାଣି, ଆମେ ଯାଇ ଖର୍ଚ୍ଚ କରିବୁ। ଆଉ କୋଉଠୁ ଆଣିଲ ଏତେ ପଇସା ଧନ? ବାବା, ଖାଲି ବିଡ଼ା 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 ଖାଲି। ଆପଣ କୁଆଡ଼େ ବାହାରୁଛନ୍ତି?
ମୁଁ ଟ୍ୟୁସନ ଆସିକି ଧଡ଼ପଡ଼ ହେଇ ବାହାରୁଛି, ଟିକେ ବସିବା ପାଇଁ ବି ଟାଇମ୍ ନାହିଁ।
ଧଡ଼ପଡ଼। କୁଆଡ଼େ ଯିବେ କି?
ଆଦିବାସୀ ମେଳା।
ଓ, ଆଦିବାସୀ ମେଳା ଯାଉଛନ୍ତି। ଆପଣ କୁଆଡ଼େ ଯିବେ?
ଯାତ୍ରା।
ଯାତ୍ରା ଯିବେ? ଓ, ସିଏ ଆଦିବାସୀ ମେଳା ଯିବେ, ଆପଣ ଯାତ୍ରା ଯିବେ। ଆଚ୍ଛା, ଅଲଗା ଅଲଗା ସବୁ ଯିବେ ନା କି?
ମୁଁ ନିଜେ ସବୁ ମେକଅପ୍ ଛାଡ଼ିଦେବି। ଆଘ ଲିଟିକ ନାହିଁ ଆଘ।
ତ ଫ୍ରେଣ୍ଡସ୍, ଆମେ ଡ୍ୟୁଟିରେ ଆସିକି ଏବେ ବାହାରିଲୁ ଟିକେ। ଆମର ଭୁବନେଶ୍ୱରରେ ତ ଜାଣିଥିବେ, ସବୁବେଳେ କିଛି ନା କିଛି ଲାଗୁଥିବ, ମାନେ ଯାତ୍ରା ହଉ, ମେଳା ହଉ, କିଛି ନା କିଛି ହେଉଥିବ। ତ ଆମେ କହିଲୁ କ'ଣ କରିବା, ଆଜି ବସିଛୁ, ଜଲ୍ଦି ବି ପଳେଇ ଆସିଥିଲି ଡ୍ୟୁଟିରୁ। ତ ଯାଉଛୁ ଟିକେ ଆଦିବାସୀ ମେଳା ପଡ଼ିଛି, ସେଟା ଟିକେ ବୁଲାବୁଲି କରିକି ସମସ୍ତେ ଆସିବୁ ଭାରି। ସେଥିପାଇଁ ଯାଉଛୁ, ଯିବା ଦେଖିବା କ'ଣ କ'ଣ ସବୁ ଆଦିବାସୀ ମେଳାରେ ପଡ଼ିଛି। ସେଇ ଆଦିବାସୀମାନଙ୍କର କ'ଣ ସବୁ ଘର ଦ୍ୱାର କରିଥାନ୍ତି। ତ ଯାଇଥିଲି ଆର ବର୍ଷ।
ମମ୍ମି, ବାଇ ପାଟିଲୁ ଏ।
ଚାଲନ୍ତୁ ଯିବା ଆଜି ଆଦିବାସୀ ମେଳା ବୁଲିବାକୁ, ଦେଖିବା କେମିତି କ'ଣ ସବୁ ହେଇଛି। ଚାଲ।
ତ ଏଇଠି ଆମେ ବୁଲିଗଲା ବେଳକୁ ରାସ୍ତାରେ ଏତେ ଲାଇଟ୍ ଥିଲା ନା, ମୁଁ ଭିଡ଼ିଓ ନ କରିକି ଆଉ ରହିପାରିଲିନି। ମାନେ ଏତେ ସୁନ୍ଦର ଲାଗୁଥିଲା ସନ୍ଧ୍ୟାବେଳେ। ଭୁବନେଶ୍ୱରକୁ ଯଦି ଆସିବେ, ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ପୁରା ଲାଇଟିଂ ହେଇଛି, ଆହୁରି ବହୁତ ସୁନ୍ଦର ଲାଗୁଛି। ତ ଗଛରେ ସବୁ ଏମିତି ଲାଇଟ୍ ସବୁ ଓହଳେଇ ଦେଇଛନ୍ତି, ତାର ସବୁ ଲିଚୁ ଲାଇଟ୍ ଗୁରେଇ ଗୁରେଇ ରଖିଛନ୍ତି। ତ ବହୁତ ସୁନ୍ଦର ଲାଗୁଥିଲା। ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିନେବି, ସେଥିପାଇଁ ମୁଁ ଏଠି ଭିଡ଼ିଓ ବନେଇ ନେଲି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆଉ କେଉଁମାନେ ଆସିକି ଆଦିବାସୀ ମେଳା ବୁଲିକି ଗଲେଣି, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ।
ଆମେ ଆସିକି ପହଞ୍ଚିଗଲେ ଏଠି ଆଦିବାସୀ ମେଳାରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କ ଆଦିବାସୀ ମେଳା କେମିତି କ'ଣ ହେଇଛି। ହେଲା, ଚାଲ ଯିବା। ବହୁତ ପୁରା ଜାମ୍ ଅଛି ପୁରା। ବହୁତ ଭାବୁଛି ତା ଭିଡ଼ିଓ କରିପାରିବି କି ନାହିଁ। ଇଏ ତ କାଖରେ ଗୋଟେ ଅଛି, ସେଇଟା ଭିଡ଼ିଓ କରିପାରିବି ନାହିଁ। ଦେଖିବା, ଯେତିକି ଯାହା ହବ ମୁଁ ତ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବାକୁ। ଚାଲନ୍ତୁ ଯିବା ହେଲେ।
ତ ଏଇଠି ଆମେ ଆସିଗଲୁ, ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମାନେ ଆମେ ଗେଟ୍ ଭିତରକୁ ବି ଯାଇନୁ। ତ ଏଇଟା ଆଦିବାସୀ ପଡ଼ିଆ ଏମିତି ଷ୍ଟାର୍ଟିଂର ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସାରା ଲାଇଟ୍ ଲାଗିଛି। ଆଉ ଯେଉଁମାନେ ବି ଆଦିବାସୀ ମେଳା ଆସିନାହାନ୍ତି, ସେମାନଙ୍କୁ କହି ରଖୁଛି, 15 ତାରିଖ ପର୍ଯ୍ୟନ୍ତ ଆମର ଏଇ ମେଳା ଚାଲିବ। ଆପଣ ନିଶ୍ଚିନ୍ତ ଆସିକି ଦେଖି ନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଜିନିଷ ବି ସବୁ ପଡ଼ିଛି। ତ ଆସିକି ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ଲାଗୁଛି। ମାନେ କି ଆଦିବାସୀ ମେଳା ଭିତରକୁ ନ ଯାଇକି ଏଇଠି ସମସ୍ତେ ପ୍ରାୟ ଫଟୋ ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଭଲ ଲାଗୁଛି ଏଇ ଜାଗାଟା ବି। ତ ସେପଟୁ ଆସିକି ଏଇଠି ଆମର ଏଇଠି ଏଣ୍ଟ୍ରି ଅଛି। ଆଦିବାସୀ ମେଳା 2025 ଭୁବନେଶ୍ୱରରେ ଅଛି, ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ତ ଆସିକି ବୁଲନ୍ତୁ। ଦେଖନ୍ତୁ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ବାପରେ, କି ଜାମ୍, ଭିଡ଼ ପ୍ରବଳ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଆପଣଙ୍କୁ କିଛି କିଛି ଦେଖେଇ ଦେଉଛି। ଆଉ ଆଦିବାସୀ ମେଳାର ପୁରା ଡିଟେଲ୍ସ ମୁଁ କାଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ପଡ଼ିଛି। ତ ଏଇଠି ମୁଁ ଖାଲି କିଛି କିଛି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତ ଏମିତି ସବୁ ପ୍ରୋଜେକ୍ଟ କରିକି ସବୁ ରଖିଛନ୍ତି ଆଉ ସୁନ୍ଦର ଲାଗୁଛି। ତାଙ୍କ ଗାଁରେ ସବୁ କେମିତି କ'ଣ ଚାଲିଚଳଣି ଆଉ କେମିତି ଘର ଦ୍ୱାର, ସେଇ ଉପରେ ନେଇକି ସବୁ ହେଇଛି। ମୁଁ କାଲି ଗୋଟେ ଭିଡ଼ିଓ ପକେଇବି, ସେଇଥିରେ ପୁରା ଡିଟେଲ୍ସରେ ଆପଣଙ୍କୁ ସବୁ ଦେଖେଇବି। ତ ଏଠି ପଛପଟେ ମୋର ମ୍ୟୁଜିକ୍ ବାଜୁଥିଲା, ମୁଁ ସେଇଥିପାଇଁ ଏଇଟା ମ୍ୟୁଟ୍ କରିଦେଇଛି, କପିରାଇଟ୍ ଲାଗିଯିବ ବୋଲି। ତ ଏବେ ବୁଲାବୁଲି ସରିଗଲା। ଏଠି 9ଟା 10:15 ହେଲା ବେଳକୁ ଏଇଟା ବନ୍ଦ ହେଇଯାଉଛି। ମୁଁ ଏବେ ଚାଲିଲି ଆମର ଘରକୁ, କାହିଁକିନା ଏଠି ବନ୍ଦ ହେଇଗଲାଣି। ତ ଆମେ ସମସ୍ତେ ଏବେ ବାହାରିଗଲୁ। ରାତି ବି ହେଇଗଲାଣି, ଆସିକି 9ଟା 9:30 ହେଇଗଲାଣି। Bye bye. ତ ଏଇଠି ଘରକୁ ଆସିକି ଆମେ ଆଉ କିଛି ଖାଇନଥିଲୁ ଆଦିବାସୀ ମେଳାରେ, ସେଥିପାଇଁ ଟିକେ ଖାଇବା ନେଇ ଆସିଥିଲୁ। ତ ଏଇଠି ଆମେ ଆଣିଥିଲୁ ଏଠି ପୁରା ସ୍ପେଶାଲ ମସଲା ନାନ୍। ଆଉ ଗେଲୁ କହିଲା ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି, ତା ବି ଚିକେନ୍, କିନ୍ତୁ ଚିକେନ୍ ଖାଇଲାନି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।